ଜଙ୍ଗଲରେ କିଛି ଏମିତି ବି ଜୀବଜନ୍ତୁ ଥିଲେ ଯେଉଁମାନେ ସୂରିଲି ଚଢ଼େଇକୁ ପସନ୍ଦ କରୁନଥିଲେ। ନଟଖଟ ମାଙ୍କଡ଼ ସୂରିଲି ଚଢ଼େଇର ସବୁଠୁ ବଡ଼ ଶତ୍ରୁ ଥିଲା। ତେବେ ହଠାତ୍ ନଟଖଟ ମାଙ୍କଡ଼ର ଦେହ ବହୁତ ଖରାପ ହେଇଗଲା। ନଟଖଟ ମାଙ୍କଡ଼ ସୂରିଲି ଚଢ଼େଇକୁ କହିଲା,
ମୁଁ ଶୁଣିଛି ତମେ ସମସ୍ତଙ୍କ ଦେହ ଠିକ୍ କରୁଛ ତମ ଗୀତ ବୋଲିକି। ହେଲେ ମୋତେ ବି ତମ ଗୀତ ଶୁଣେଇକି ମୋର ଦେହକୁ ଠିକ୍ କରିଦିଅ।
ମୁଁ ତମର ରୋଗ ଏବେ ଠିକ୍ କରିଦଉଛି।
ଯେମିତି ହିଁ ସୂରିଲି ଚଢେଇ ଗୀତ ଗାଇବା ଆରମ୍ଭ କଲା, ନଟଖଟ ମାଙ୍କଡ଼ ତାକୁ ଦୁଇ ହାତରେ ସେଇଠି ଧରି ପକେଇଲା।
ତମେ ମତେ ତମ ହାତରେ କାହିଁକି ଧରି ପକେଇଛ? ଛାଡ଼ ମତେ।
ମୁଁ ତମକୁ ମାରିକି ତମ ସବୁ ଶକ୍ତିକୁ ନିଜ ଭିତରେ ନେଇଯିବି। ତାପରେ ମୁଁ ସର୍ବଶକ୍ତିମାନ ହେଇଯିବି। ତାପରେ ମୁଁ ଏ ଜଙ୍ଗଲର ରାଜା ହେବି।
ସେତେବେଳେ ସୂରିଲି ଚଢେଇ ଦେଖିଲା ନଟଖଟ ମାଙ୍କଡ଼ ପଛରେ ଗୋଟିଏ ଭାଲୁ ଆସୁଛି ତାକୁ ମାରିବା ପାଇଁ।
ତମ ପଛରେ ଭାଲୁ ଆସୁଛି। ଭାଲୁ ତମକୁ ମାରିଦବ। ତମେ ପାଖ ଜଙ୍ଗଲରେ ଯାଇ ଜଲ୍ଦି ଲୁଚିଯାଅ, ନହେଲେ ସେ ଭାଲୁ ତମକୁ ଏଇଠି ମାରିଦବ।
ଏହିଭଳି ସୂରିଲି ଚଢେଇ ନଟଖଟ ମାଙ୍କଡ଼ର ଜୀବନ ରକ୍ଷା କଲା।
ତମେ କେତେ ଭଲ! ମୁଁ ତମକୁ ମାରିବା ପାଇଁ ଚାହୁଁଥିଲି, ହେଲେ ତମେ ମୋତେ ବଞ୍ଚେଇଲ।
ମୁଁ ଜାଣିଛି ତମେ ମତେ ବହୁତ ଘୃଣା କର, କିନ୍ତୁ ମୋ ସାମ୍ନାରେ ସମସ୍ତେ ସମାନ। ମୁଁ ସମସ୍ତଙ୍କୁ ସାହାଯ୍ୟ କରେ ଆଉ ସମସ୍ତଙ୍କର ରୋଗ ମଧ୍ୟ ଦୂର କରେ। ଏହା ମୋର ପରମ କର୍ତ୍ତବ୍ୟ।
ଚଢେଇ, ତମ ପାଇଁ ମୋ ଆଗରେ ସମ୍ମାନ ଆହୁରି ବଢିଗଲା, କାହିଁକି ନା ତମେ ମୋର ପ୍ରାଣ ବଞ୍ଚେଇଛ ଆଉ ମୋତେ ଠିକ୍ କରିଦେଲ।
କଣ ତମେ ମୋର ସାଙ୍ଗ ହବ?
ହଁ, ମୁଁ ତମ ସାଙ୍ଗ ନିଶ୍ଚିତ ରୂପରେ ହେବି। ଏଟା ମୋ ପାଇଁ ଭାଗ୍ୟର କଥା।
ଆଉ ତାପରେ ସୂରିଲି ଚଢେଇ ଆଉ ନଟଖଟ ମାଙ୍କଡ଼ର ଭଲ ବନ୍ଧୁତା ହେଇଗଲା।